ନମସ୍କାର, ଓଡ଼ିଶା ଡ୍ରାଇଭର ମହାସଂଘ, ମୁଁ ଆଦିତ୍ୟ ପ୍ରସାଦ ବେହେରା, ରାଜ୍ୟର କୋଷାଧ୍ୟକ୍ଷ ଭାବରେ କାମ କରେ। ଆଜି ଆସିଥିଲୁ ଆମେ ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାର ଆକ୍ଚୁଆଲି ବହୁତ ଗୁଡ଼ିଏ ମାଇନ୍ସ ମାନେ ଖଣି ଅଛି, ଯେଉଁଟାକି ବହୁତ ବାହାରୁ ଆସିକି ହଜାର ହଜାର ଡ୍ରାଇଭର ଭାଇମାନେ ଏନଗେଜ୍ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମ ନିଜର ମାନେ ଗାଁ ମାଟି, ନିଜର ଜାଗାରେ ବି ଆମେ ଡ୍ୟୁଟି ପାଇପାରୁନାହାନ୍ତି। ସେଇଟା ଦୁଃଖର ବିଷୟ। ତ ଆମେ ସେଇ କଥାକୁ ଚିନ୍ତା କରିକିରି ଆମର ଜିଲ୍ଲା କମିଟି ଆଉ ବ୍ଲକ କମିଟି ସମସ୍ତ ସୁନ୍ଦରଗଡ଼ ଜିଲ୍ଲାର ଭାଇମାନେ ଆସିକିରି ଆଜି କଲେକ୍ଟର ଅଫିସରେ ଆମେ ଆସିକିରି ଦାବିପତ୍ର ଦିଆହେଲା। ଆଉ କଲେକ୍ଟର ମଧ୍ୟ ଆମକୁ କହିଲେ ଯେ ଏଇ ଜିନିଷଟା ଆଗରୁ କେବେ ଦିଆହେଇନଥିଲା, ଏଇ ଜିନିଷଟା ଆଗରୁ କେବେ ଦିଆହେଇନଥିଲା, ଆମକୁ ଜଣା ନାହିଁ ଯେ ସୁନ୍ଦରଗଡ଼ରେ କେତେ ଡ୍ରାଇଭର ଅଛନ୍ତି। ଫାଷ୍ଟ ହେଲା ଆଡ଼ିସନାଲ୍ କଲେକ୍ଟର ମଧ୍ୟ କହିଲେ ଯେ ସୁନ୍ଦରଗଡ଼ ଜିଲ୍ଲାରେ କେତେ ଡ୍ରାଇଭର ଅଛି ତାର ବିବରଣୀ ଦିଅ, ଆମେ ସବୁ କମ୍ପାନୀକି ଆମେ ପଠାଇବୁ ଯେ ସୁନ୍ଦରଗଡ଼ ଜିଲ୍ଲାରେ ଏତିକି ଡ୍ରାଇଭର ଅଛନ୍ତି ବେକାରୀ, ତାକୁ ଏନଗେଜ୍ କରାଯାଉ। ଫାଷ୍ଟ ପଏଣ୍ଟ ସେ କହିଲେ। ତାପରେ ଆମର ଯେଉଁ ଯାହା ଦାବି, ଯାହା ଭଲ ମନ୍ଦ ସବୁ ଲେଖା ହେଇଛି, ସେଥିପାଇଁ କଲେକ୍ଟର ସାର୍ ନିଜେ ମଧ୍ୟ କହିଲେ, ସନ୍ତୋଷ ଜୁରା ମଧ୍ୟ ଥିଲେ ସାର୍, ଆମର ବଡ଼ ଭାଇ ଥିଲେ, ଯେ ପ୍ରତ୍ୟେକ ମାଇନ୍ସର ଯେଉଁ ହେଡ଼୍ ଅଛନ୍ତି, ଯେଉଁମାନେ ମେନ୍ ମେନ୍ ଲୋକ ଅଛନ୍ତି, ସମସ୍ତଙ୍କୁ ଡକାଯିବ ଆଉ ଜିଲ୍ଲାର ପ୍ରଶାସନ ସମସ୍ତେ ରହିବେ ଆଉ କଲେକ୍ଟର ସାର୍ ରହିବେ। ଆମ ମହାସଂଘର ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଭାଇମାନେ ଅଛନ୍ତି ଆଗ ଧାଡ଼ିରେ, ସେମାନଙ୍କୁ ମଧ୍ୟ ଡକାଯିବ ଆଉ ୟା ପ୍ରତି ଗୋଟେ ବିଚାର କରାଯିବ। ଆଉ ନିହାତି ଆର 70% ଡ୍ରାଇଭର ଭାଇମାନଙ୍କୁ ସୁନ୍ଦରଗଡ଼ ଜିଲ୍ଲାରୁ ମାଇନ୍ସରେ ମାନେ ନିଯୁକ୍ତି ଦେବା ପାଇଁ ଏଇଟା କଥା ଦେଇଛି ଆମର କଲେକ୍ଟର ସାର୍।
ଆଉ ଗୋଟେ କଥା।
ତ ସେଥିପାଇଁ ଆମେ ଅପେକ୍ଷା କରିବା କିଛି ଦିନ ପାଇଁ। ତାପରେ ଯାହା ହେବ ଫେର ଆଗାମୀ ଦିନ ଯଦି ନ ହେଇପାରିଲା, ଆମେ ନିହାତି ସବୁ ମାଇନ୍ସ ଯେଉଁ ଅଛି, ପ୍ଲାଣ୍ଟ ଗୁଡ଼ାକ ଯେଉଁ ଗୋଟେ ଖଣି ଖୋଳା ଖଣି ହେଇଛି, ତା ସାମ୍ନାରେ ଆମେ ନିହାତି ଫେର ଦାବିପତ୍ର ଦେଇକରି ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ସମସ୍ତଙ୍କର ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର, ବ୍ଲକ ସ୍ତର ସମସ୍ତଙ୍କର ସପୋର୍ଟ ଦରକାର। ସମସ୍ତ ଭାଇମାନେ ରାଜି ତ? ଜୟ ଜଗନ୍ନାଥ।
ଆପଣ ମାନେ ଯେଉଁ ସବ୍ କଲେକ୍ଟର ଆମକୁ କହିଲେ କି କେତେ ଜଣ ଡ୍ରାଇଭର ଅଛ, କେମିତି ଜାଣିବା? ଖାଲି ତ ରେଜିଷ୍ଟର ଆଉ ଲୋଗୋ ଲଗେଇକି ଡ୍ରେସ୍ ପିନ୍ଧିଲେ ହେବନି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବାୟୋଡାଟା ଫର୍ମ ତୁରନ୍ତ ଫିଲ୍ଅପ୍ କରିକିରି ଅନଲାଇନ୍ରେ ଶୋ କରିବା ଦରକାର। ଆମେ ଜାଣିପାରିବା କି ଆମ ସୁନ୍ଦରଗଡ଼ ଜିଲ୍ଲାରେ କେତେ ଡ୍ରାଇଭର ଅଛନ୍ତି,
ବିଲକୁଲ ବିଲକୁଲ।
ଆଉ କେତେ ଜଣ ସମର୍ଥିତ ଅଛନ୍ତି ଡ୍ରାଇଭର ହେବା ପାଇଁ। ବହୁତ ଡ୍ରାଇଭର ଅଛନ୍ତି କି ତାଙ୍କର ଲାଇସେନ୍ସ ନାହିଁ, ଲୁଚି ଛପିକି ବି କେହି ବି ଡ୍ରେସ୍ ପିନ୍ଧି ପକାଉଛନ୍ତି। ତ ସେଥିପାଇଁ ଆପଣମାନେ ନିହାତି ଭାବରେ ବାୟୋଡାଟା ଫର୍ମ ଯେତେ ଶୀଘ୍ର ପାରିବେ ପୂରଣ କରିକିରି ଅନଲାଇନ୍ରେ କେମିତି ଶୋ କରିବ, ନିହାତି ଭାବରେ ଆଦିତ୍ୟ ଭାଇକି ଯୋଗାଯୋଗ କରନ୍ତୁ। ଆପଣଙ୍କର ଜିଲ୍ଲା କମିଟିର ଯେଉଁ ଭାଇମାନେ ଅଛନ୍ତି, ସେମାନେ ବ୍ଲକ କମିଟି, ଯେମିତି ସ୍ତର ବାଇ ସ୍ତର ଅଛି।
ତ ସନ୍ତୋଷ ଜୁରା ଭାଇ କିଛି କହିବେ ଆମର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଇଁ ସନ୍ତୋଷ ଜୁରା। ଭାଇ, ଆମେ ଯେନ୍ ଦାବି ଲାଗି ନେଇକିରି ଆଇଥିଲା, ଆମର୍ ଲୋକାଲ୍ ପିଲାକେ 70% ଦିଆଯାଉ, ସେଥିର୍ଲାଗି ଆଉ ବାହାର 30% ଯେନ୍ଟା ବି ହେ। କିନ୍ତୁ ଆମର କଲେକ୍ଟର ସାର୍ ପ୍ରତିଶ୍ରୁତି ଦେଇଛନ୍ ଯେ ଆମେ ଆଗାମୀ ଦିନରେ ସବୁ ଯେମିତି ମାଇନ୍ସରେ ଯେତ୍କି ମାଇନ୍ସ ଅଛେ, ସବୁ ମାଇନ୍ସରୁ ସମସ୍ତଙ୍କୁ ଡାକିକିରି, ତମକେ ବି ଜିଲ୍ଲା କମିଟି ମାନେ ଓଡ଼ିଶା ଡ୍ରାଇଭର ମହାସଂଘର କିଛି ଭାଇକେ ଡାକିକିରି, ମାନେ ଏକ ଠନିଆ କରିକିରି ଆମେ ଡିସ୍କସ୍ କରବୁ ଆଉ ତାପରେ କିଛି ଗୋଟେ ନ୍ୟାୟ ଦେବୁ କହିକିରି ପ୍ରତିଶ୍ରୁତି ଦେଇଛନ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।